ରାଜ୍ୟର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ଚାଲିଛି ପାଗଭିଡ଼ା। ନିର୍ବାଚନୀ ତାରିଖ ଘୋଷଣା ପରେ ବାଲେଶ୍ୱର ଏବଂ ତିର୍ତ୍ତୋଳ ରାଜନୀତି ସରଗରମ। ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ବି ନିଜ ନିଜ ଆକଳନରେ ବିଜୟ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବେଶ୍ ଆଶାବାଦୀ।
ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ନଭେମ୍ବର 3 ତାରିଖରେ ହେବ ଭୋଟିଂ। ଏଯାଏ ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ତିନି ପ୍ରମୁଖ ରାଜନୈତିକ ଦଳରେ ଲମ୍ବି ଚାଲିଛି ସମ୍ଭାବ୍ୟ ତାଲିକା। ବାଲେଶ୍ୱରରେ ଚର୍ଚ୍ଚାରେ ଅଛନ୍ତି ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ, ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଓ ଗତଥରର କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ। ରବୀନ୍ଦ୍ରଙ୍କ ବାଦ ତାଙ୍କ ସ୍ତ୍ରୀ ସୁବାସିନୀ ଜେନା, ତିନିଥର ବିଧାୟକ ଥିବା ଜୀବନ ପ୍ରଦୀପ ଦାସ ଓ ଚଳଚ୍ଚିତ୍ର ଅଭିନେତା ଅରିନ୍ଦମଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି।
ଭାରତୀୟ ଜନତା ପାର୍ଟି ଆମ ଦଳର ନେତା ସ୍ୱର୍ଗତ ବିଧାୟକଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ବଳରେ ଏଠି ସଂଗଠନ ବହୁତ ମଜବୁତ ଅଛି। ଆମେ ପୁଣି ଥରେ ତାଙ୍କରି ପଥକୁ ଅନୁସରଣ କରି, ତାଙ୍କର ଯେଉଁ ଶିକ୍ଷା ଦୀକ୍ଷା ଆମକୁ ଦେଇଯାଇଛନ୍ତି, ରାଜନୈତିକ ଶିକ୍ଷା, ତାକୁ ଅନୁସରଣ କରି ଲୋକ ସମ୍ପର୍କ, ବୁଥରେ ଯିବା, ବୁଥରେ କମିଟି ଗଠନ କରିବା ଏବଂ ବୁଥକୁ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଛି।
ତୃଣମୂଳ ସ୍ତରରୁ, ୱାର୍ଡ଼ ସ୍ତରରୁ ଆରମ୍ଭ କରିକି ମ୍ୟୁନିସିପାଲିଟି ଏବଂ ବ୍ଲକ ଲେଭେଲରେ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରଖିଛୁ। ଆଶା କରୁଛୁ ଆସନ୍ତା ଉପନିର୍ବାଚନରେ ସଦର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ସପକ୍ଷରେ ଯିବ।
2009ରୁ 2019 ପର୍ଯ୍ୟନ୍ତ ବାଲେଶ୍ୱରକୁ ବିଜେଡି କବ୍ଜାରେ ରଖିଥିଲା। 19 ନିର୍ବାଚନରେ ବିଜେଡିର ଜୀବନ ପ୍ରଦୀପଙ୍କ ଠାରୁ ଗାଦି ଛଡ଼ାଇ ଆଣିଥିଲେ ବିଜେପିର ମଦନ ମୋହନ ଦତ୍ତ। ସେତେବେଳେ ବିଜେପିର ଭୋଟ ସେୟାର 47.26%, ବିଜେଡିର 38.79% ଏବଂ କଂଗ୍ରେସର 12.45% ଥିଲା। ସ୍ଥିତି ଦୁର୍ବଳ, ତଥାପି କଂଗ୍ରେସ କହୁଛି ହେବ ଗେମ୍ ଚେଞ୍ଜର।
ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଲଢ଼େଇରେ ନିଜକୁ ସାମିଲ କରିବା ପାଇଁ ଏବଂ ଆମର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିକାଶର ଯେଉଁ ଷ୍ଟୋରି ଅଛି, ସେ ଷ୍ଟୋରିର ମୁଖ୍ୟ ଯଦି ପତ୍ର ଦେଖାଯାଏ ତେବେ ତା 1985ରୁ 1990 ଏବଂ 2009ରୁ 2014।
ବାଲେଶ୍ୱର ଭଳି ତିର୍ତ୍ତୋଲରେ ମଧ୍ୟ ସମାନ ହାୱା। ଏଠି କଂଗ୍ରେସକୁ ଜଗିଛନ୍ତି ବିଶ୍ୱାଳ ବ୍ରଦର୍ସ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଆଧାରରେ ବିଜେଡି ତାର ବିଜୟକୁ ରିପିଟ୍ କରିବ ବୋଲି ଜୋର ଦେଇ କହୁଥିବା ବେଳେ କେନ୍ଦ୍ରୀୟ ଯୋଜନାର ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାର ବାଜା ବଜାଇଲାଣି ବିଜେପି।
ଆମର ପଞ୍ଚାୟତ ୱାଇଜ୍ ମିଟିଂ ସରିଲାଣି, ବ୍ଲକ ୱାଇଜ୍ ମିଟିଂ ସରିଲାଣି। ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ ଦାୟିତ୍ୱ ନେଇଛନ୍ତି। ତିନିଟା ଯାକ ବ୍ଲକର କମିଟି ହେଇଗଲାଣି। ଆମର ପୁରା ଏକଦମ ଗ୍ରାସ୍ ଲେବୁଲ ଲୋକଙ୍କ ପାଖରୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି।
କିନ୍ତୁ ଆମ ଦଳ ତରଫରୁ ଆମର ପ୍ରତିନିଧିର ଅନ୍ୟ ସମୟରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ହୁଏ, ତାହା ମଧ୍ୟ ଭୋଟ ପାଇଁ ଏବଂ ଲୋକମାନଙ୍କ ସହିତ ଜଡ଼ିତ ହୋଇକି ଥାଏ। ତେଣୁ ଆମେ ଅଧିକା କିଛି ତତ୍ପର ହେବାର କିଛି ଆବଶ୍ୟକତା ନାହିଁ। ଠିକ୍ ସମୟରେ ନେତା, ଆମ ଦଳର ନେତା ପ୍ରାର୍ଥୀ ଚୟନ ଘୋଷଣା କରିବେ।
ନିର୍ବାଚନର ପ୍ରାର୍ଥୀତ୍ୱ ସବୁକିଛି ପ୍ରାୟତଃ ଏକ ଚୂଡ଼ାନ୍ତ ସ୍ଥିତିରେ ନେଇକି ପହଞ୍ଚିଯାଇଛି ଏବଂ ଆମେ ନିର୍ବାଚନ ଲଢ଼ିବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ।
କରୋନା କଲବଲ କରୁଥିବା ବେଳେ ରାଜ୍ୟରେ ହେବ ଉପନିର୍ବାଚନ। କୋଭିଡ ଗାଇଡଲାଇନ ମଧ୍ୟରେ ହେବ ଭୋଟିଂ। ସେପଟେ ପାଦେ ଆଗକୁ ଯାଇ ଉପନିର୍ବାଚନ ପରିଚାଳନା ପାଇଁ କମିଟି ଘୋଷଣା କରିଛି ବିଜେପି। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।